ହେଲା ଲେଖା ଟିକେ ସର୍ତ୍ତ ଟିକେ ସ୍ୱାର୍ଥରେ, ସେଇ ସର୍ତ୍ତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବଜାରୀ, ହଁ ପ୍ରେମ ତୋର ବଦମାସ ଭାରି ବଜାରୀ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଆଜି ଆମ ମଞ୍ଚରେ ମ୍ୟୁଜିକ୍ର ଆସର ଜମିଛି। ଆମ ସହିତ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ, ଲିରିସିଷ୍ଟ ସୁବ୍ରତ ସ୍ୱାଇଁ ଆଉ ସିଙ୍ଗର ଦୀପ୍ତି। ପ୍ରଥମରୁ ଯେହେତୁ ଏତେ ସୁନ୍ଦର ସୁନ୍ଦର ଆରମ୍ଭ ହେଇଛି, ଏପିସୋଡଟା ବି ଆହୁରି ସୁନ୍ଦର ହେବ ବୋଧେ। ପ୍ରଥମ ଥର ପାଇଁ ଏମିତି ଆସର ଜମିଛି, ମାନେ ଏପଟେ ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ ଆଉ ସିଙ୍ଗର, ଏଇଠି ହିଁ ଲେଖା ହବ, ଏଇଠି ହିଁ ସେ ଟ୍ୟୁନ୍ କରିବେ, ଆପଣ ଗାଇବେ, ଏମିତି ତ?
ସେଇଟା ତ ନିଶ୍ଚିତ ହବ। ବର୍ତ୍ତମାନ କରୋନାର ବହୁତ ତାଡ଼ନା ଭିତରେ ବାହାରିକିରି ଆସି ଟିକେ ମାନେ ଟିକେ ଫ୍ରିଲି ବସିକିରି କିଛି କଥା ମାନେ ଫ୍ୟାନ୍ସ ମାନଙ୍କ ଆଗରେ କହିବା ପାଇଁ, ସେୟାର କରିବା ପାଇଁ ଫୁଲ୍ ଗପସପକୁ ଡାକିଥିବାରୁ ଏଣ୍ଟାୟାର ଟିମ୍କୁ ଧନ୍ୟବାଦ। ଏବଂ ସିଟିଂ ଫିଟିଂ ବର୍ତ୍ତମାନ ଟିକେ ବନ୍ଦ ଅଛି, ତେଣୁ ଆଜି ଲାଗୁଛି ଯେମିତି ଜଣେ ଗୀତିକାର ଅଛି, ସୁବ୍ରତ ଅଛି, ଦୀପ୍ତି ଅଛି ଏବଂ ଶ୍ରୋତା ବି ରୋଜାଲିନ ଅଛି, ତେଣୁକରି ଏ ସିଟିଂ ଭଳିଆ ଲାଗୁଛି।
ତ ଦୀପ୍ତି, ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ବହୁତ ଭଲ ଅଛି ଆଉ ଆଜି ବହୁତ ଖୁସି ଲାଗୁଛି କି ଆମ ଟିମ୍ ସହିତ ମୁଁ ଅଛି, କାହିଁକିନା ବହୁତ ଦିନ ଲକଡାଉନ ପରଠୁ ବୋଧେ ମୁଁ ସାର୍ଙ୍କ ସହିତ ଯେମିତି ଆମେ କାମ କରୁ, ସବୁ ସିଙ୍ଗର ମାନେ ଥାଆନ୍ତି, ସମସ୍ତେ ଥାଆନ୍ତି, ତ ବହୁତ ଦିନ ପରେ ଏଇଠି ଗୋଟେ ଏକାଠି ହେଇକି ବହୁତ ଖୁସି ଲାଗୁଛି।
ପ୍ରାୟ 5 ମାସ ହେଲା ଆମର ଦେଖା ସାକ୍ଷାତ ହେଇନି।
ତ ଆମେ ସେ ସୁଯୋଗଟା ଆପଣମାନଙ୍କ ପାଇଁ ସୃଷ୍ଟି କରିଦେଇଛୁ।
ଧନ୍ୟବାଦ।
କେବେ କେବେ ଆପଣମାନେ ଗୀତ ଗାଆନ୍ତି ନା ଗାଆନ୍ତିନି?
ନାଇଁ, ଆମେ ତ ବାଥରୁମ ସିଙ୍ଗର ସବୁ, ଅସଲି ସିଙ୍ଗର ତ ସେ, ଆମେ ସବୁ ବାଥରୁମ ସିଙ୍ଗର। ସାର୍ ଟିକେ ଟିକେ କେତେବେଳେ କେତେବେଳେ ବତେଇବା ପାଇଁ ଗାଆନ୍ତି, ଆମେ ତ ବିଲକୁଲ ହିଁ ନୁହେଁ।
କେବେ ବି ଗାଆନ୍ତିନି? ନାଇଁ, ଆପଣ କେବେ ଗାଇବାର ଆମେ ଦେଖିନୁ।
ନାଇଁ, ମୁଁ ଆକ୍ଚୁଆଲି ମୁଁ ଗାଇବା, ମୋର ଗଳା ନୁହେଁ ମ୍ୟୁନିସିପାଲିଟି ନଳା, ତେଣୁ ମୁଁ ଗାଇବାକୁ ଧୃଷ୍ଟତା କରେ ନା, ମୁଁ ଗୁଆଇବାକୁ ମଜା କରେ ଏବଂ ଅନ୍ୟମାନେ କିଏ ଗାଉଥିବେ ତାଙ୍କୁ ଯେତେ ହଇରାଣ କଲେ ଟିକେ ମଜା ହୁଏ ଏବଂ ଏନ୍ଜୟ ବି ମୁଁ କରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୁଆଇବାରେ ମୁଁ ଯେତିକି ଆନନ୍ଦ, ଅନ୍ୟ ସାମ୍ନାରେ ଜଣେ ଗାଉଛି ଏବଂ ଭଲ ସିଙ୍ଗର, ଗୀତର ଆଉଟପୁଟ୍, ତାର ଲିରିକ୍ସକୁ ଜଷ୍ଟିସ୍ ଦେବା, ସ୍ୱରକୁ ଜଷ୍ଟିସ୍ ଦେବା, ମୁଁ ସେଥିରେ ବହୁତ ଆନନ୍ଦ ପାଏ। ଏବଂ ନିଜେ ଗୀତ ଗାଇକିରି ନିଜେ ଖୁସି ହେବାକୁ ମୁଁ ଏତେ ଖୁସି ମନେ କରେ ନା।
ଦୀପ୍ତି ପ୍ରାୟ ଗୀତ ଆପଣଙ୍କ କମ୍ପୋଜିସନରେ ହିଁ ଗାଇଛନ୍ତି ଆଉ ଯେତେ ତାଙ୍କର ହିଟ୍ ନମ୍ବର ବି ସବୁ ପ୍ରେମାନନ୍ଦଙ୍କ ମ୍ୟୁଜିକ୍ କମ୍ପୋଜିସନ। ଆଜି ପ୍ରଥମ ଥର ବସିଛନ୍ତି ବୋଧେ ଆପଣ ଆଜି ପ୍ରେମା ସାର୍ଙ୍କ ସହିତ।
ସେଇଟା ସୁଯୋଗ ମିଳିଛି, ସେଇଟା ବଡ଼ କଥା।
ଆପଣଙ୍କର ବହୁତ ଜଣ ସିଙ୍ଗର ଅଛନ୍ତି, ମାନେ ଆପଣଙ୍କ ଟିମ୍ରେ ସବୁଠୁ ଭଲ ସିଙ୍ଗର ଆପଣଙ୍କର କିଏ?
ନାଇଁ ଦେଖନ୍ତୁ, ଟିମ୍ରେ ଭଲ ସମସ୍ତଙ୍କ ପାର୍ଟରେ ବେଷ୍ଟ। ମୁଁ ଯାହା ପାଇଁ ବି ଗୀତ କରିଛି, ଯେକୌଣସି ଗୀତ କରିଛି, ଦେଖନ୍ତୁ ସବୁ ଗୀତ ସକ୍ସେସ୍ ହେବାର କାରଣ ହେଉଛି, ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ମୁଁ ଜାଣେ ଯେ ଏଇ ଗୀତକୁ କିଏ ଗାଇଲେ ଏଇଟା ଠିକ୍ ଜଷ୍ଟିସ୍ ମିଳିପାରିବ, ସେଇଥିପାଇଁ ଗୀତ ସକ୍ସେସ୍ ହୁଏ। ସେମିତି ମାନେ ନୁହେଁ ଯେ ଇଏ ଗୀତ ମିସପ୍ଲେସ୍ ବେଳେବେଳେ ହେଲେ ଅସୁବିଧା ବି ହୁଏ।
ଏମିତି କେବେ ହେଇଛି ମିସପ୍ଲେସ୍?
ନାଇଁ, ମିସପ୍ଲେସ୍ ମୁଁ ମୋ ଜାଣିବାରେ ଯେଉଁଠି ପ୍ରେସର ପଡ଼ିଛି ସେଠି ମିସପ୍ଲେସ୍ ହେଇଯାଇଛି। ତେଣୁ ବିନା ପ୍ରେସରରେ ଯେଉଁଠି ହେଇଛି ସେଠି ମିସପ୍ଲେସ୍ ହେଇନି ପୁରା।
ତାହେଲେ ତାହେଲେ ପ୍ରେସର ବି ପଡେ ନା?
ହଁ, ନ୍ୟାଚୁରାଲି। ଆଉ ଆମ ଏ ଇଣ୍ଡଷ୍ଟ୍ରିରେ କାମ କରୁଛୁ ମାନେ ବିଭିନ୍ନ ପ୍ରକାର ପ୍ରେସର ପଡ଼ିବ ଏବଂ ତାକୁ ନେଇକରି ଆମକୁ କାମ କରିବାକୁ ପଡ଼ିବ ଏବଂ ସେ ପ୍ରେସର ଭିତରେ କେତେ ଆମେ ସକ୍ସେସ୍ ଦେଇପାରିବୁ, କେତେ ନିଜକୁ ପ୍ରୁଭ୍ କରିପାରିବୁ, ସେଥିପାଇଁ ମୁଁ ଚେଷ୍ଟା କରେ। ଏବଂ ପ୍ରତିଟି ସିନେମାରେ ମୁଁ ଚେଷ୍ଟା କରେ ପ୍ରତି ଗୀତକୁ ମୁଁ ଜଷ୍ଟିସ୍, ପ୍ରତି ସ୍ୱରକୁ, ପ୍ରତି ଲିରିକ୍ସକୁ ମୁଁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରେ ଏବଂ ସିଚୁଏସନ୍କୁ ନେଇକରି ଚେଷ୍ଟା କରେ, ଯେଉଁଥିପାଇଁ ମହାପ୍ରଭୁଙ୍କ କୃପାରୁ, ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଭଲ ପାଇବା, ଆକ୍ସେପ୍ଟାନ୍ସଟା ଅଛି।
ଆପଣ ଜଣେ ବୃତ୍ତିରେ ଜଣେ ସାମ୍ବାଦିକ।
ଆଜ୍ଞା।
ତ କେମିତି ଭାବିଲେ ଯେ ମୁଁ ବି ଗୀତ ଲେଖିପାରିବି, ମୁଁ ବି ଭଲ ଲିରିସିଷ୍ଟ ହେଇପାରିବି ବୋଲି?
ପ୍ରକୃତରେ ମୁଁ ସାମ୍ବାଦିକତା ପୂର୍ବରୁ ହିଁ ଗୀତ ଲେଖିବା ଆରମ୍ଭ କରିଥିଲି। କିନ୍ତୁ ଓଡ଼ିଶାର ଗୀତ ଆପଣ ଜାଣନ୍ତି, ଗୀତକୁ ବୃତ୍ତି କରିବା ଟିକେ କଷ୍ଟ। ତେଣୁ ମୁଁ ସାମ୍ବାଦିକତାକୁ ବାଛିଛି କେବଳ ଗୀତ ଲେଖିବା ପାଇଁ, ଯେହେତୁ ସେଇ ପାଖାପାଖି ବୃତ୍ତିଟି ଟିକେ ସୃଜନଶୀଳତା ସହିତ ଜଡ଼ିତ ବା ଗୀତ ଲେଖିବା ଆଉ ସାମ୍ବାଦିକତା ଷ୍ଟୋରିଟେ ଫାଇଲ୍ କରିବା ପାଖାପାଖି ସମାନ। ମୁଁ ସେଇ କାମ ହିଁ କରେ, ଭଲ ଷ୍ଟୋରି ଲେଖେ। ଭଲ ଷ୍ଟୋରିର ଅର୍ଥ ମାନେ news story, news based story. ତେଣୁ ସେଥିପାଇଁ ମୁଁ ଯଦି ଅନ୍ୟ କେଉଁ ପ୍ରଫେସନରେ ଥାନ୍ତି, ହୁଏତ ଏଇ ଲେଖାପଢ଼ା ସହିତ ମୋର ସମ୍ପର୍କ ବହୁତ କମି ଆସିଥାନ୍ତା। ତେଣୁ ସେଥିପାଇଁ ମୁଁ ସାମ୍ବାଦିକତାକୁ ବାଛିଛି।
ଆଉ ଦୀପ୍ତି, ଏଇ ଟିମ୍ ସହିତ ମାନେ କେବେଠୁ ଆପଣଙ୍କର ଷ୍ଟାର୍ଟ ହେଇଛି ଜର୍ଣ୍ଣି?
ଚାଲ କରିବା ଠିଆପାଲା ଯୋଉଟାକି ମୋତେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲା, ସେଇଟା ସାର୍ ମ୍ୟୁଜିକ୍ ଦେଇଥିଲେ, ସୁବ୍ରତ ଭାଇ ଲେଖିଥିଲେ।
ଚିହ୍ନିରେ
ତ ସେଇ ଟିମ୍ଠୁ ଏଇ ମାନେ ତିନି ଜଣଙ୍କର କମ୍ବାଇନରେ ହିଁ ମୋ କ୍ୟାରିୟରର ହିଟ୍ ଗୀତ ମୁଁ ପାଇଥିଲି।
ଆଉ ଏପର୍ଯ୍ୟନ୍ତ କୋଉଟା ଲାଷ୍ଟ, ମାନେ ଏବେ ଲାଷ୍ଟ କୋଉଟା ଥିଲା ଏଇ କମ୍ବିନେସନରେ?
ଲାଷ୍ଟ ହିଟ୍ ଗୀତ ଥିଲା ବୋଧେ ଅଜବ ସଞ୍ଜୁର ଗଜବ ଲଭର ମୁସ୍କିଲ ହେ ଜିନା ତେରେ ବିନା ମୁସ୍କିଲ ହେ ଜିନା।
ମୁସ୍କିଲ ହେ
ସେଇ ଗୀତଟା ବହୁତ ଭଲ ହେଇଥିଲା, ବହୁତ ରେସ୍ପଣ୍ଡ ବି ମିଳିଥିଲା।
ଠିଆପାଲାରୁ ଆରମ୍ଭ ହେଇଥିଲା ମାନେ ତିନିଙ୍କ କମ୍ବିନେସନ ଆଉ ଏ ପର୍ଯ୍ୟନ୍ତ ପହଞ୍ଚିଛି ଏଇଠି। ତ ସେଇ ଗୀତରୁ ଆମେ ପଦେ ଶୁଣିବୁନି ସାର୍? ଆପଣ ହାରମୋନିୟମ ଧରିକି ବସିଛନ୍ତି ମାନେ ଆଜି ଆମେ ଚାହିଁବୁ ଆପଣ ଆଜି ମୁସ୍କିଲ ହେ ଜିନା ଗୀତଟା ଟିକେ ଶୁଣିବୁ।
ନିଶ୍ଚିତ। ମୁସ୍କିଲ ହେ ଜିନା କଣ?
ଓଠ ତୋର ମଧୁଶାଳା, ମିଠା ମିଠା ମହୁଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
ବହୁତ ହି ସୁନ୍ଦର। ସାର୍, ଆପଣଙ୍କୁ ଗୋଟେ ପଚାରିବି, କାହା ବିନା ଆପଣଙ୍କ ଜୀବନ ମୁସ୍କିଲ କହିବେ?
ସଙ୍ଗୀତ।
ମୁଁ ଜଷ୍ଟ କହିଥାନ୍ତି ସଙ୍ଗୀତକୁ ଛାଡ଼ିକି ଆଉ ଯାହା କହିବେ, ମୋର କମ୍ପ୍ଲିଟ୍ ହେଇନଥିଲା। ଅଧା ଷ୍ଟୁଡେଣ୍ଟ ମାନେ କୋଶ୍ଚିନ୍ ନ ଶୁଣିକି ନ କହିବା ଭଲ କଥା ନୁହେଁ।
ନାଇଁ, ଆକ୍ଚୁଆଲି ସଙ୍ଗୀତକୁ ଛାଡ଼ି ମୋର ଆଉ ଜୀବନର ମାନେ କିଛି ନାହିଁ।
ଆଉ କିଛି ଥିବ, ଆଉ କ'ଣ ଖାଲି ଆପଣ ସଙ୍ଗୀତ ଆଉ କିଛି କରନ୍ତିନି?
ସଙ୍ଗୀତ ଛଡ଼ା ମୁଁ ଆଉ କିଛି ବୁଝେ ନା। ଆଉ ଯୋଉଦିନ ମୁଁ ଫିଲ୍ କରିବି ଯେ ସଙ୍ଗୀତ ମୋ ଠାରୁ ଦୂରେଇ ଯାଇଛି, ସେଦିନ ଜୀବନଟା ଜୀବନ ନୁହେଁ। ତେଣୁ ପ୍ରେମ ଆନନ୍ଦ ଯେଉଁ ଆନନ୍ଦ, ସେଇଟା ମ୍ୟୁଜିକ୍ରେ ହିଁ ଥାଏ। ମ୍ୟୁଜିକ୍କୁ ନେଇକି ଯିବି, ମ୍ୟୁଜିକ୍କୁ ନେଇ ବଞ୍ଚି। ମୁଁ ବେଳେବେଳେ ଭାବେ ଯେ ବୋଧେ ମ୍ୟୁଜିକ୍ ପାଇଁ ମୋର ଯେଉଁ ପରିଚୟ ସୃଷ୍ଟି ହେଇଛି, ମୁଁ ଯେଉଁ ଏଇ ଜାଗାରେ ଆସି ବସିପାରିଛି ବା ମୋତେ ସମସ୍ତଙ୍କର ଭଲ ପାଇବା ମିଳିପାରୁଛି, କେବଳ ମ୍ୟୁଜିକ୍। ନା ମୁଁ ମୋର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ନା ମୁଁ ଆଗକୁ କ'ଣ କରିବି, ସେମିତି କିଛି ନାହିଁ, କିନ୍ତୁ ମ୍ୟୁଜିକ୍ ପାଇଁ ପରିଚିତ। ତେଣୁ ସେଇଟା ହିଁ ମୋର ଜୀବନ। ସେଠୁ ତା ମ୍ୟୁଜିକ୍ ମାଇନସ୍ କରିଦିଅନ୍ତୁ, ପ୍ରେମାନନ୍ଦ ଜିରୋ। ପ୍ରେମାନନ୍ଦ କ'ଣ, କିଏ?
ଆପଣଙ୍କ ମାନେ କ'ଣ କହିବେ, କାହା ବିନା ଆପଣଙ୍କ ଜୀବନ ମୁସ୍କିଲ ମୁସ୍କିଲ?
ଯଦିଓ ମୋର ବୃତ୍ତିଗତ ଜୀବନ ସାମ୍ବାଦିକତା ବା ଗୀତ ମୋର ମନ କଥା ବୁଝେ, କିନ୍ତୁ ପରିବାର ବି ମୋର ପ୍ରିୟ। ସେଇଥିପାଇଁ ଗୀତ ସଙ୍ଗୀତକୁ ଛାଡ଼ି ପାରିବିନି ବୋଲି ମୋର ପୁଅ ନାଁ ବି ଦେଇଛି ସଙ୍ଗୀତ। ମୋର ବଡ଼ ପୁଅ ନାଁ ସମର୍ପିତ, ସାନ ପୁଅ ନାଁ ସଙ୍ଗୀତ। ତେଣୁ ସଙ୍ଗୀତ ପାଇଁ ମୋର ଜୀବନ ବି ମୋ ପରିବାର ବି ସମର୍ପିତ।
ବଢ଼ିଆ କଥା କହିଲେ। ଆପଣଙ୍କ ପାଇଁ ଦୀପ୍ତି, किसके बिना जीना है मुश्किल मुश्किल?
ସେମିତି ମୋ ଲାଇଫ୍ରେ ଯଦି କହିବାକୁ ଯିବେ କି ଗୋଟିଏ ଜିନିଷ ପାଇଁ ନୁହଁ ଯେ ପର୍ଟିକୁଲାର ଜିନିଷ ଏଠି ଏଇଟା ପାଇଁ ଲାଇଫ୍ଟା ମୁସ୍କିଲ। ସେମିତି ମୋ ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ମୋ ବାପାଙ୍କର ଏବେ ରିସେଣ୍ଟ ଡେଥ୍ ହେଇଗଲା, ତ ତାଙ୍କ ବିନା ମୋ ଲାଇଫ୍ଟା ଏବେ କ'ଣ ସେଇଟା କେବଳ ମୁଁ ହିଁ ଫିଲ୍ କରୁଛି। ତ ମୋ ପାଖରେ ଆଉ ଗୋଟେ କଥା, ଯେମିତି ସାର୍ କହିଲେ କି ମ୍ୟୁଜିକ୍ ଯେମିତି ନାଁ ଦେଇଛି, ପରିଚୟ ଦେଇଛି, ଆମେ ଯେଉଁଠି ଗୋଟେ ଠିଆ ହେଉଛୁ, ଗୋଟେ ସମ୍ମାନ ପାଉଛୁ, ସେଇଟା ବି ଯଦି ନଥିବ ଲାଇଫ୍ର କିଛି ମୂଲ୍ୟ ରହିବନି, ଆଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଭଳିଆ ଗୋଟେ ଚାଲିବ। ତ ସବୁକୁ ନେଇକି ଗୋଟେ ଜୀବନଟେ ତିଆରି ହୁଏ। ଆଉ ମୋ ଲାଇଫ୍ର ସବୁଠୁ ବଡ଼ ଲସ୍ ହେଉଛି ମୋ ବାପା ଚାଲି ଯାଇଛନ୍ତି, ତ ତାଙ୍କ ବିନାଟା ମୁଁ କେବଳ ଫିଲ୍ କରୁଛି କି ସେଇଟା କ'ଣ ବୋଲି।
ବାପାଙ୍କ ସହିତ ବଣ୍ଡିଂ ବହୁତ ଭଲ?
ବହୁତ ଭଲ। ମୋ ଘରର ସବୁଠୁ ବେଷ୍ଟ ମୋ ବାପା ଥିଲେ।
ବାପା ଭଲ ପାଉଥିଲେ ଆପଣ ଗୀତ ଗାଆନ୍ତୁ ବୋଲି?
ନିଶ୍ଚୟ। ବାପା, ହଁ, ବାପା ହିଁ ବେଶୀ ଭଲ ପାଆନ୍ତି। ଆଉ ବାପା ଇଭିନ୍ କି ଏକ୍ସପ୍ରେସ୍ ବି କରନ୍ତି ତାଙ୍କର ଯେମିତି ମାନେ ଡାନ୍ସ ହଉ କି କିଛି ବି।
ଏବେ ଗୋଟେ ଗୀତ ହିଟ୍ ହେଇଥିଲା, ବୋଉ ମାରିବ। ଏବଂ ମୁଁ ଯେତେବେଳେ ମୋତେ ଦେଖିବେ, ସାର୍ ସେ ବୋଉ, ସେ ଆଗରୁ ଗୀତଟା ରିଲିଜ୍ ହେବା ପୂର୍ବରୁ ଶୁଣିଥିଲେ, ସାର୍ ସେ ବୋଉ ମାରିବ ଗୀତ କେତେବେଳେ ଆସିବ, କେବେ ଆସିବ, କେବେ ରିଲିଜ୍ ହେବ? ମୁଁ କହିଲି କାହିଁ ଆପଣଙ୍କୁ ସେ ଗୀତ ଭଲ ଲାଗୁଛି? ଆଉ ସେ ଗୀତଟା ହିଟ୍ ହେବ, ଦେଖିବେ ନିଶ୍ଚିତ ହିଟ୍ ହେବ। ଆଜ୍ଞା ମୁଁ ବ୍ରାହ୍ମଣ ଲୋକ, ମୁଁ ଠାକୁରଙ୍କୁ ପୂଜା କରୁଛି, ମୁଁ ମିଛ କହିବିନି, ଆପଣ ଲେଖି ରଖନ୍ତୁ। ମୁଁ କହିଲି ହଁ ନିଶ୍ଚିତ ହିଟ୍ ହେବ। କାନ୍ଦିଲେଣି, ଏଟା ମୁଁ କହିବିନି।
ଚାହୁଁନଥିଲି ସେ ଟପିକ୍ ଉଠିବା ପାଇଁ।
ବାପା ଉପରୁ ଦେଖୁଥିବେ ଯେ।
ମରିବାକୁ ସିନା କଥା ଥିଲା ବୋଲି ମରଣ ଡାକୁଛି, ଯିବାର କଣ୍ଟ ପୁରି ନାହିଁ ବୋଲି, ଯିବାର କଣ୍ଟ ପୁରି ନାହିଁ ବୋଲି ମରଣ ଡାକୁଛି ନା। ରହିଯା ରହିଯା ଆଉ କିଛି ସମୟ ତୁ ରହିଯା, ରହିଯା ରହିଯା ଆଉ ଟିକେ ସମୟ ତୁ ରହିଯା।
ଯେମିତି ମାନେ ଆପଣଙ୍କର ତାଙ୍କ ସହିତ ମାନେ ଦେଖା ସାକ୍ଷାତ କେବେ ହେଲା? ମାନେ କେବେ ଜାଣିଲେ ଯେ ମୁଁ ତାଙ୍କ କମ୍ପୋଜିସନରେ କିଛି ଗୀତ ଲେଖିବି?
ନାଇଁ, ଆକ୍ଚୁଆଲି
ବୋଧେ ମଜାଦାର କିଛି ଇନସିଡେଣ୍ଟ ହେଇଛି, ମାନେ ଦି ଜଣ ଯାକ ହସିଲେଣି ମାନେ।
ଅଛି। ଆମେ ବହୁତ ଦିନରୁ ମୁଁ ଚାହୁଁଥିଲି ସାର୍ଙ୍କ, ପ୍ରେମାଇଙ୍କର ପାଖରେ ତାଙ୍କ କମ୍ପୋଜିସନ ଗୀତ ଲେଖିବା ପାଇଁ, କିନ୍ତୁ ସେ ସୁଯୋଗ ଆକ୍ଚୁଆଲି ମିଳୁନଥିଲା, କାରଣ ଆମେ
ଗୋଟେ କଲେଜ, ଗୋଟେ ଗାଁ ପାଖ।
କଲେଜ ଏକା ଏକା ଗାଁର ସବୁ, କିନ୍ତୁ ମୋତେ ସୁଯୋଗ ମିଳୁନଥିଲା କଦାପି। ବହୁତ ବଡ଼ ବଡ଼ ଗୀତିକାର ଥିଲେ, ତେଣୁ ମୁଁ ଆଉ ତା ଭିତରେ ପଶି ପାରୁନଥିଲି। କିନ୍ତୁ ଇଣ୍ଟରେଷ୍ଟିଂଲି ବୋଧେ 6 ଇୟର୍ସ, 5-6 ବର୍ଷ ତଳେ ମୁଁ ଭାବିଲି ବୋଧେ ଗୀତ ଲେଖାଟା ସରିଗଲା, ମୋର ଆଉ ହେବନି, କାରଣ ମୋର ଇଚ୍ଛା ଥିଲା ପ୍ରେମାଇଙ୍କ ପାଖରେ ଗୀତ ଲେଖେ। ହଠାତ୍ ମୋତେ ଥରେ ଫୋନ୍ କଲେ, କହିଲେ କହୁଥିଲୁ ଗୀତ ଲେଖିବୁ, କ'ଣ ଗୀତ ଅଛି ପଠା।
ମୁଁ ଆକ୍ଚୁଆଲି କ'ଣ ହେଇଛି, କହିଲେ କ'ଣ ଏ ପିଲାଟା କ'ଣ ଲେଖୁଥିବ କ'ଣ ନା, ମୁଁ କେବେ ଦେଖିନି, କିଛି ଜାଣିନି। ଏମିତି ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ସିନେମା, ନୂଆ ସିନେମା, ବଡ଼ ସିନେମା, ଗୋଟେ ଶୁଆ ଗୋଟେ ଶାରୀ ସିଚୁଏସନ୍ ଯେତେବେଳେ କହିଥିଲି ଏବଂ ସେଇଦିନ ରାତିରେ ସେ ମୋତେ ଗୀତ ପଠେଇଥିଲା। ପଠେଇଲା ପରେ ମୁଁ କମ୍ପୋଜିସନ୍ କରି ଯେତେବେଳେ ଶୁଣେଇଥିଲି, ଓକେ ହେଇଥିଲା ଏବଂ ମୁଁ ତାକୁ ଯେତେବେଳେ କହିଲି ତୋ ଗୀତଟା ଓକେ ହେଇଛି, ବହୁତ ଖୁସି ହେଇଥିଲା ଏବଂ ସେଇଦିନ ଠାରୁ ଜର୍ଣ୍ଣିଟା ଆରମ୍ଭ ହେଇଗଲା ପୁରା।
ପ୍ରେମା ସାଙ୍ଗର ସବୁବେଳେ ମାନେ ଟିକେ ରୋମାଣ୍ଟିକ ଇଏ ଥାଏ, ମାନେ ଟିକେ ବେଶୀ ରୋମାଣ୍ଟିକ ଗୀତ ଆସେ, ମାନେ ସମସ୍ତେ ସଫ୍ଟନେସ୍, ରୋମାଣ୍ଟିକ।
Softness ଥାଏ।
ତ ସେ କହିଥିଲେ ଯେ ରୋମାଣ୍ଟିକ ବେଶୀ ଟିକେ ଧ୍ୟାନ ଦେଉଥିବେ।
ନାଇଁ, ମୋତେ ବି ଲେଖିବା ପାଇଁ ସେଇଟା ଭଲ ଲାଗେ। ମୁଁ ଅନ୍ୟ ଗୀତ ଲେଖେନି, ମୁଁ ରୋମାଣ୍ଟିକ ଗୀତ ମୋତେ ଲେଖିବା ପାଇଁ ଭଲ ଲାଗେ ଏବଂ ଆଉ ସଫ୍ଟ ରୋମାଣ୍ଟିକ ଗୀତ ଲେଖିବା ପାଇଁ ମୋତେ ଭଲ ଲାଗେ। ଆପଣ ଧୀରେ ଧୀରେ ଭଲ ପାଇବେଲି ହଉ କି ମୁସ୍କିଲ ହେ ଜିନା ହଉ କି ପ୍ରେମ ତୋର ବଦମାସ ଭାରି ବଜାରୀ ହଉ କି ଭାବିବା ଆଗରୁ ପାଖରେ ଥିବି ଖୋଜିବା ଆଗରୁ ପହଞ୍ଚିଯିବି ଗୀତ ହଉ, ତ ସବୁ ଗୀତ ସଫ୍ଟ ରୋମାଣ୍ଟିକ ମୋତେ ଭଲ ଲାଗେ। ସେ ସଫ୍ଟ ରୋମାଣ୍ଟିକ ଗୀତ ଲେଖିବା ପାଇଁ ବି ଭଲ ଲାଗେ ଆଉ ସାର୍ଙ୍କ ସ୍ୱର ହେଲେ
ଲଭ୍ ପ୍ରମିଜର ଟାଇଟଲ।
ଦେନ୍ ଭିତର ମଣିଷଟା ବି ତାହେଲେ ଭିତର ମଣିଷଟା ତାହେଲେ ବହୁତ ରୋମାଣ୍ଟିକ ନା?
ଲଭ୍ ପ୍ରମିଜ। ରୋମାଣ୍ଟିକ।
ବହୁତ ରୋମାଣ୍ଟିକ। Love marriage?
ହଁ, ଲଭ୍ ମ୍ୟାରେଜ।
ମୁଁ ମାନେ ସେ କହୁଛି, ସେ କହିବା ପରେ ତାଙ୍କ ବହୁତ ଚିକ୍ସ ବା ବହୁତ ଗ୍ଲୋ କରୁଛି। ମାନେ ଆମେ ମେକଅପରେ ଯେତିକି ଗ୍ଲୋ କରୁନଥିବୁ, ଆପଣ ସେତିକି ଗ୍ଲୋ କରୁଛନ୍ତି। ମାନେ କେମିତି କ'ଣ ଦେଖା ସାକ୍ଷାତ କେମିତି କ'ଣ? ଆପଣଙ୍କ ମିସେସ୍ ଗାଆନ୍ତି ଗୀତ?
ପାଖାପାଖି ଗାଁ ପିଲା, ତେଣୁ।
ଗାଁ ପିଲାରେ ଲଭ୍ ମ୍ୟାରେଜ ମାନେ ତ ବହୁତ ହି ମାନେ ମୁସ୍କିଲ ହେଇଥିବ ଜିନା।
ଏକ୍ଜାକ୍ଟ ଗାଁ ନହେଲେ ବି ପାଖାପାଖି।
ସେ ବାହା ହେଇଛି ବୋଲି ମୁଁ ବହୁତ ଲେଟ୍ରେ ଜାଣିଲି। ମୁଁ ଜଣେ ତାର ବନ୍ଧୁ ପଚାରିଲି, ବୋଲେ ଆରେ ସୁବ୍ରତର ବାହାର ନା ତାର ବା ଗୋଟେ ପୁଅଟି ହେଇଛି।
ଦୀପ୍ତି କେବେ ଏମିତି ମଜାମସ୍ତିରେ ସାମିଲ ହୁଅନ୍ତି ନା ଦୀପ୍ତି ଏକଦମ ଚୁପଚାପ ରହିବାକୁ ବହୁତ ଭଲ ପାଆନ୍ତି?
ସିଟିଂରେ ଯା, ଡବିଂରେ ଯା, ଏ ଶୋରେ ବି ସେଇଆ।
ଆଗରୁ ତ ମୁଁ ଟୋଟାଲି ବି କିଛି କହୁନଥିଲି, ମାନେ ଗାଳି ବି ଶୁଣେ ଯେ ଏତେ ସାଇ ରହିଲେ ତୁ ଗୀତ ବି ଗାଇପାରିବୁନି। ତ ଧୀରେ ଧୀରେ ସମୟକୁ ମ୍ୟାଚ୍ କରିକି ନିଜକୁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ସ୍ପେଶାଲ ମୁଁ ଦେଖିଲି ପ୍ରଫେସନରେ ଯଦି ବି ମୁଁ ଟିକେ ଓପନ୍ ଅପ୍ ନ ହେବି, ତାହେଲେ ମୁଁ କାମ ଠିକ୍ସେ କରିପାରିବିନି।
ହୁଁ ହୁଁ ହୁଁ
ତ ଟାଇମ୍ ଅନୁସାରେ ସବୁ ଚାଲିଛି।
ସବୁ ଆକ୍ଚୁଆଲି ସେ ହୁଏ। ଯେମିତି ଆପଣ କହିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ବହୁତ ମାନନ୍ତି।
ବହୁତ ବହୁତ।
ମାନେ ମାସକୁ କେତେ ଥର ଯାଆନ୍ତି ଦର୍ଶନ କରିବା ପାଇଁ ପୁରୀ?
ମୋର ଯେତେବେଳେ ଇଚ୍ଛା ହବ, ଭାଇ ମୋ ମହାପ୍ରଭୁ ମୋ ପାଖରେ ଅଛନ୍ତି ଏଇଟା।
ଈଶ୍ୱରଙ୍କର ସବୁ କାର୍ଯ୍ୟକଳାପ ଯାହା ଯାହା ଘଟୁଛି ମୋ ଜୀବନରେ, ସବୁ ଗୋଟେ ପୂର୍ବ ନିର୍ଦ୍ଧାରିତ ଆଉ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ବୋଲି ମୁଁ ଭାବେ। ଆଜି ଏଠି ବସିବା ହଉ କି ମୋର ଗୀତ ଜୀବନ ହଉ କି ପ୍ରେମା ସାର୍ଙ୍କ ସହିତ ଭେଟଘାଟ ହଉ, ସବୁ ପୂର୍ବ ନିର୍ଦ୍ଧାରିତ। ତେଣୁ ସେଥିପାଇଁ ଭଲ ହଉ କି ମନ୍ଦ ହଉ, ସବୁ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ। ମୁଁ ଈଶ୍ୱର ବିଶ୍ୱାସୀ।
ଦୀପ୍ତି, ଆପଣ ବିଶ୍ୱାସ କରନ୍ତି ଭଗବାନ?
ନିଶ୍ଚୟ। ମୁଁ ତ ସବୁବେଳେ ମୁଁ ଯୁଆଡ଼େ ଯାଏ ହିଁ ତାଙ୍କ କଥା ହିଁ କହୁଥାଏ।
ବିଶ୍ୱାସୀ?
ସବୁ ଯେକୌଣସି ମୋର ସବୁ ଇଣ୍ଟରଭ୍ୟୁ ଦେଖିବେ, ଭଗବାନଙ୍କର ବିନା ମୋର କିଛି କଥା ବାହାରେନି। ଯାହା ବି ପଚାର, ଯାହା ବି ମୋ ଲାଇଫରେ ହୁଏ କି ଯାହା
ମାନେ ଏମିତି ଥାଏ ଯେ ଜଣେ ଜଣେ ବହୁତ ସମୟ ବି ମାନେ ସ୍ପେଣ୍ଡ କରିଥାନ୍ତି ପୂଜା ପାଠ ଇଏରେ।
ହଁ, ମୁଁ କରେ।
ଯେମିତି
ମୁଁ ଏବେ ଲକଡାଉନରେ ମୋ ସନ୍ଧ୍ୟା ସକାଳ ମୁଁ ଯେତେବେଳେ ଘରେ ଥାଏ, ବେଡ୍ରେ ବସିଥାଏ, ମୁଁ ସବୁବେଳେ ତାଙ୍କ ନାଁ ହିଁ ନେଉଥାଏ।
ତ ସେଇ ମହାପ୍ରଭୁଙ୍କୁ ନେଇକି ଯଦି ଆପଣ ଗୋଟେ ଗୀତ ଗାଇପାରିବେ, ତାହେଲେ ସୁନ୍ଦର ଲାଗନ୍ତା ଆମକୁ ବି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ଏବେ ଆପଣ ରିସେଣ୍ଟଲି ଗୋଟେ ଟ୍ରାଇବାଲ ଆନ୍ଥେମର ମ୍ୟୁଜିକ୍ କମ୍ପୋଜ କରିଥିଲେ, ଆଉ ଯୋଉ ଗୀତକୁ ବି ଗାଇଥିଲେ ଦୀପ୍ତି, ହଁ, ସେଇ ଗୀତକୁ ନେଇକି ବହୁତ ସାରା ଚର୍ଚ୍ଚା ବି ସାଉଁଟିଛନ୍ତି ଆପଣ।
ତ ଋତୁରାଜ ବି ଗାଇଛି।
ତ ସେଇ ଗୀତରୁ ପଦେ ଆମେ ଆମ ଦର୍ଶକ ଟିକେ ଶୁଣିବେ ଏଇଠି ଆମ ମଞ୍ଚରେ।
ନିଶ୍ଚିତ। ସେ ଗୀତ ଗାଇବା ପୂର୍ବରୁ ମୁଁ ଏତିକି କହିବି ଯେ ସେ ଗୀତକୁ ନେଇକରି ଗୋଟେ ହଲିଉଡ଼ ଷ୍ଟାର, ଡିରେକ୍ଟର, ପ୍ରଡ୍ୟୁସର, ସେ ବି ନିଜେ ରିକ୍ ସେଗିଲ୍ ପର୍ଟିକୁଲାର ମୋ ନାଁକୁ ନେଇକରି ଯେଉଁ ଚର୍ଚ୍ଚା କରିଛନ୍ତି ଏବଂ ଟ୍ୱିଟ୍ ବି କରିଛନ୍ତି, ପ୍ରଶଂସା ବି କରିଛନ୍ତି ସେ ଗୀତକୁ ନେଇକରି, ଏବଂ ଭାରି ବହୁତ ଚମତ୍କାର ଭାବରେ ସେ ଡେସ୍କ୍ରିପସନ୍ କରିଛନ୍ତି। ଏବଂ ମୋତେ ଖୁସି ଲାଗିଲା ଯେ ପରିଶ୍ରମର ଫଳ କେବେ ଯାଏ ନା। ମୁଁ ଯେତେବେଳେ ଏ ଗୀତକୁ ଗାଇବା ପାଇଁ ଦୀପ୍ତି ଯେତେବେଳେ ଷ୍ଟୁଡ଼ିଓକୁ ଯାଇଥିଲା, ତ ଭଏସ୍ ବି ଠିକ୍ ନଥିଲା, ଟିକେ ଥକା ଥିଲା ଭଏସ୍। ମୁଁ କହିଲି, ଦୀପ୍ତି, ଏ ଗୀତ ଗା, ମାନେ ଆଜି ଏ ସୁଯୋଗ ଛାଡ଼ ନା, ଦେଖିବୁ ଏ ଗୀତ ପାଇଁ ଗୋଟେ ଟ୍ରାଇବାଲ୍ ଆନ୍ଥେମ୍ ନା, ଏଇଟା ରହିବ ଯୁଗ ଯୁଗ ପାଇଁ। ତେଣୁ ଭଏସ୍ଟା ଯାହା ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଭଲ ହେଇଯିବ, ମ୍ୟାନେଜ୍ କରି ଗାଇଦିଏ। କିନ୍ତୁ ଆଜି ଛାଡ଼ିଦେଲେ ଆଉ ଅସୁବିଧା ହେବ, ଆଉ କିଏ ଆସି ଗାଇବ, ତେଣୁକରି ଗାଇ ଦେଇଥା। ସେ ପରିଶ୍ରମର ମୂଲ୍ୟ ମିଳିଛି ଏବଂ ପ୍ରଶଂସା ବାହାରୁ ମିଳିଛି ଏବଂ ଓଡ଼ିଶାକୁ ପରିଚୟ କରିପାରିଛି ଏ ଗୀତ ମାଧ୍ୟମରେ, ସେଥିପାଇଁ ମୁଁ ବହୁତ ଖୁସି। ଏଣ୍ଟାୟାର ଟିମ୍କି ମୁଁ ଧନ୍ୟବାଦ ଦେବି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ତା କୋରସ୍ ପାର୍ଟଟା ପ୍ରଥମଟା ମୁଁ ଗାଇଛି, ମୋର ଦୀପ୍ତିର ଗାଇଛୁ। ଏଇଟା 1 2 3 4, ଇଲାରେ ଇଲାରେ ବୁରୁବୁଙ୍ଗା ବୁରୁବୁଙ୍ଗା, ଇଲାରେ ଇଲାରେ ବୁରୁବୁଙ୍ଗା।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ, ବଣ ପାହାଡ଼ ଘେରା ମାଟି ଚନ୍ଦନ। କେତେ ବେଶରେ ଆମେ ସଜା, ଆମ ମନର ଆମେ ରାଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଅନେକ, ଅନେକ ଭିତରେ ଏକତା ମନ୍ତ୍ର, ଆମ କଳା ଆମ ସଂସ୍କୃତି ଭାରି ବଢ଼ିଆ। ଓ ଆମ ପରିଚୟ ଯୁଗ ଯୁଗର, ଏ ମାଟି ମା କେଡ଼େ ସୁନ୍ଦର। ଆମ ପରିଚୟ ଯୁଗ ଯୁଗର, ଏ ମାଟି ମା କେଡ଼େ ସୁନ୍ଦର।
ସୁନ୍ଦର ହେଇଛି ଗୀତ, ସେଥିପାଇଁ ମିଳିଛି ଏତେ ଆପଣଙ୍କୁ ପ୍ରଶଂସା।
ଯେବେ ଡବିଂ ହେଇଥିଲା, ସେଇ ଟାଇମରେ ବି କହିଦେଇଥିଲେ କି ୟାର ଫ୍ୟୁଚର କ'ଣ ହବ ତୁ ଦେଖିବୁ। କିନ୍ତୁ ସେତେବେଳେ ସାର୍ଙ୍କର ପ୍ରେଡିକ୍ସନ ବହୁତ ମାନେ ପୁରା ପୁରା ଟିଟ୍ ବିଟ୍ ଆକୁରେଟ୍ ବାଜିକି ପହଞ୍ଚେ ସେଇ ଟାଇମରେ।
ଠିକ ଠିକ ପହଞ୍ଚି, ତ ଆଉ ମନା କରିବେନି ଆଜି ମୋ ତଣ୍ଟି ଖରାପ ଅଛି, ମୋ ଗଳା ଖରାପ ଅଛି, ମୁଁ ଗାଇବିନି, ଆଉ କାଲି ଗାଇବା ବୋଲି। ସୁବ୍ରତ ବାବୁ, ଆପଣ ଯେତିକି ସବୁ ଗୀତ ଲେଖିଛନ୍ତି, କୋଉ ଗୀତଟା ଆପଣଙ୍କୁ ଲାଗେ ଯେ ମୋ ମନର ଅତି ନିକଟର ଗୀତଟା?
ନାଇଁ, ସବୁ ଗୀତ ପାଖାପାଖି ଭଲ ଲାଗେ, କାରଣ ଗୀତ ଲେଖିବା ବେଳେ ଆମମାନଙ୍କୁ ସେଇ ମାନେ ନିଜର ମନ କଥା ବି ତା ଭିତରେ କିଛି ମିଶେ। କିନ୍ତୁ ମତେ ସବୁଠୁ ବେଶୀ
କୋଉ ଗୀତରେ ଆପଣଙ୍କ ମନ କଥା ବେଶୀ ମିଶିଛି?
ନାଇଁ, ସବୁ ଗୀତ ସହିତ ନିଜର ଭାବପ୍ରବଣତା ଯୋଡ଼ି ହେଇଛି, କିନ୍ତୁ ମତେ ସବୁଠୁ ବେଶୀ ଭଲ ଲାଗିଥିଲା ଭାବିବା ଆଗରୁ ଗୀତଟି।
ଆଉ ସେଇ ଗୀତଟାକୁ ଗାଇଥିଲେ
ଅନନ୍ୟା ଆଉ ହିମନ।
ହଁ, କିନ୍ତୁ ଆମେ ଟିକେ ଦୀପ୍ତିଙ୍କଠୁ, ଦୀପ୍ତି, ଆପଣଙ୍କର ମନେ ଅଛି ସେ ଗୀତର ଲାଇନ, ଦି ଲାଇନ?
ଭାବିବା ଆଗରୁ ପାଖରେ ଥାଏ, ଖୋଜିବା ଆଗରୁ ମୁଁ ପହଞ୍ଚି ଯାଏ।
ପହଞ୍ଚି।
ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯାଏ। ଭାବିବା ଆଗରୁ ମୁଁ ପାଖରେ ଥାଏ, ଡାକିବା ଆଗରୁ ମୁଁ ପହଞ୍ଚି ଯାଏ।
ସବୁ ଗୀତ ତ ବଢିଆ ଗାଉଛନ୍ତି, ଆଉ କାହିଁ ଗୀତ ଗାଇବା ପାଇଁ
ନାଇଁ, ମୁଁ ତଥାପି ବଢିଆ ଭିତରେ ତାପରେ ଅଛି ଦେଢା ମେଢା ଅଛି ନା, ମୁଁ ଠିକ ସେ ଗାଇ ପାରୁଛି। ନାଇଁ, ସୁବ୍ରତର ବହୁତ କମ୍ପୋଜିସନର ତାର ବହୁତ ବଡ଼ ବଡ଼। ବସନ୍ତ ରାଜ ସାମଲ ତାଙ୍କ ଜୀବନରେ ସେ କାହାକୁ ଈର୍ଷା କରନ୍ତିନି କି ମାନେ ଗୋଟେ ଗୀତିକାର ହିସାବରେ ସେ ଗଣନ୍ତିନି। ସେ ପ୍ରଥମ ଥର ପାଇଁ ମୋତେ ଥରେ ଫୋନ୍ କଲେ, ମୋତେ ସୁବ୍ରତ ଉପରକୁ ଈର୍ଷା ଆସୁଛି।
ମତେ
ଗୀତ ମୋତେ ସେ ଗୀତ ଥିଲା ଏ ଭାବିବା ଆଗରୁ, ଆଉ ଗୋଟେ ପ୍ରେମ ତୋର ବଦମାସ ଭାରି ବଜାରି। ସେ କହିଲେ, ଏଇ ସବୁ ଗୀତ ସେ ଲେଖୁଛି ପାରେ, ଇଏ ପତା କାଟିଦେବ କାହାର କ'ଣ ସାର୍, ଆପଣ ଖାଲି ତାକୁ ଏତେ ପ୍ରମୋଟ କରୁଛନ୍ତି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେତେବେଳେ ଲଭ୍ ପ୍ରମିସ୍, ମୋତେ ଲଭ୍ ପ୍ରମିଜ୍ର ସାର୍ ଥାଏ, ଜୟା ବସିଥାଏ ସିଚୁଏସନ୍ରେ ଇଏ କରିଥାଏ। ବସନ୍ତ ଭାଇ କହିଲା, ମୋର ମୁଁ ସବୁ ଗୀତ ଲେଖିବି, ଲଭ୍ ପ୍ରମିସ୍ଟା ସୁବ୍ରତକୁ ଦେଇଦିଅ। କହିଲେ ଏଇଟା ଟାଇଟଲଟା ଇଏ କ'ଣ ହବ, ଲଭ୍ ପ୍ରମିସ୍ ଇଏ କ'ଣ ଗୋଟେ ସ୍ୱର ଭଲ ହବ, ଦେଇଦିଅ। ଏବଂ ଯେତେବେଳେ ଲଭ୍ ପ୍ରମିସ୍ ଗୀତ ମାନେ ମ୍ୟୁଜିକାଲି କମ୍ପ୍ଲିଟ୍ ହେଇଗଲା ଏବଂ ଶୁଣିଲେ, କହିଲେ ରେ ସୁବ୍ରତ ଏଇ ଗୀତ ଏମିତି ଲେଖିପାରେ? ତେଣୁ ବହୁତ ଥର ବସନ୍ତ ଭାଇ ତାକୁ ଭରି ପ୍ରେ ଦେଇଛି। ଏବଂ ବସନ୍ତ, ମୁଁ ମୋ କ୍ୟାରିୟରରେ ମୁଁ ବହୁତ ସମସ୍ତଙ୍କ ସହିତ କାମ କରିଛି, କିନ୍ତୁ ମୋର ସୁବ୍ରତ ସାମ୍ନାରେ କହୁଛି, ବସନ୍ତ ଭାଇ ହେଉଛି ମୋର ଫାଷ୍ଟ ଚଏସ୍, ବେଷ୍ଟ ଚଏସ୍।
ନାଇଁ, ମୋର ବି ବସନ୍ତ ଭାଇ ବି ମୋର ଚଏସ୍।
କ୍ରିଏଟିଭିଟି ଏବଂ ତାଙ୍କର ଲେଖିବା ଶୈଳୀ ବହୁତ ଭଲ ଏବଂ କିଛି ୟୁନିକ୍ ଥାଏ। ମୁଁ ଗୋଟେ ଛୋଟିଆ କଥା କହୁଛି, ଦୀପ୍ତିର ଇନସିଡେଣ୍ଟକୁ, ଯିଏ ଗୋଟେ କମର୍ସିଆଲ ଗୀତ କ'ଣ କଲା ସେ ସିନେମାଟା, ସେତେବେଳେ ଦୀପ୍ତିର ସୁଟିଂ ଚାଲିଥାଏ, ସେ ସିରିଏଲରେ ସେତେବେଳେ ଚାଲିଥାଏ, ତାକୁ ଆସିନଥାଏ। ମୁଁ ତାକୁ ଡାକିଲି, ସୁଟିଂ ସେଟ୍ରୁ ଆସିଲା, ମୁଁ କହିଲି ଏମିତି ଗୋଟେ ଗୀତ, କମର୍ସିଆଲ ଗୀତ ତୁ ଗାଇପାରିବୁ ନା? ହଁ ସାର୍, ଚେଷ୍ଟା କରିବି ଗାଇବା ପାଇଁ। ମୁଁ କହିଲି ତୁ ଗୋଟେ କଥା କରେ, ଆସିକି ସୁଟିଂ ପାଇଁ ଗାଇ ଦେଇ ଯା, ତାପରେ ଆଉ ଥରେ ଦେଖିବା। ଏବଂ ମୁଁ ସୁଟିଂ ସେଟ୍ରୁ ମୁଁ ଦେଖିଲି ଆସିଛି, ଶାଢ଼ୀଟେ ମୋର ମନେ ଅଛି, ଶାଢ଼ୀ ପିନ୍ଧିକି ଆସିଥିଲା ସେଦିନ। ସେ ଗୀତଟି ଡମି ଗାଇକିରି ଗଲା। ଗାଇକିରି ଗଲା ପରେ ମୁଁ ସେ ଗୀତଟାକୁ ଲିସନିଂ ସୁଟିଂ ପାଇଁ ପଠେଇଲି ଏବଂ ଶୁଣିଲି। ଶୁଣିଲା ପରେ ମୁଁ ଫିଲ୍ କଲି ନାଇଁ, ଦୀପ୍ତିକି ଗ୍ରୁମିଂ କରିଦେଲେ ହେଇଯିବ। ତ ଠିକ୍ ସେ ଗୁଆଇ ଦେଲି। ଗୁଆଇ ସାରିଲା ପରେ ଦୀପ୍ତି ତାପରେ ମୁଁ କହିଲି ହଉ ତୁ ଯା, ତାର ମେକିଂ ଫେକିଂ ହେଇଗଲା, ପଳେଇଗଲା। ଥରେ ମୋତେ ଦୀପ୍ତି ଫୋନ୍ କରୁଛି, ସାର୍ ସେ ଠିଆପାଲା ଗୀତ କ'ଣ ହିଟ୍ ହେଇଯାଇଛି? ମୁଁ କହିଲି ହିଟ୍ ହେଇଯାଇଛି ମାନେ? ନା ମୋତେ କ'ଣ ସମସ୍ତେ କହୁଛନ୍ତି ସେ ଗୀତ ପାଇଁ ମୋତେ ବହୁତ ଫୋନ୍ ଆସୁଛି। ମୁଁ କହିଲି ତୁ ସୁଟିଂ ସେଟ୍ରେ ଅଛୁ ତ ଜାଣିପାରୁନୁ, ତୁ ଯଦି ସୁଟିଂ ସେଟ୍ରୁ ବାହାରିକି ଆସିବୁ ଜାଣିପାରିବୁ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଗାଇବାଟା, ଲେଖିବାଟା, ସ୍ୱର କରିବା ବଡ଼ କଥା ନୁହଁ। ବଡ଼ କଥା ହେଉଛି ପ୍ରେଜେଣ୍ଟଟା, କେଉଁ ଶବ୍ଦଟା କେମିତି କମ୍ପୋଜିସନ୍ ହେବା ଦରକାର, କେଉଁ ସିଙ୍ଗର ଗାଇବ, ସେ କେମିତି ଗାଇବା ଦରକାର, କେମିତି ଭିଜୁଆଲ ଦରକାର, କେମିତି ପ୍ରମୋସନ୍ ଦରକାର। ଯଦି ସବୁ ଠିକ୍ଠାକ୍ ହେଇଗଲା 100% ସକ୍ସେସ୍ ହେବ, ନିଶ୍ଚିତ ଛୁଇଁବ।
ଦର୍ଶକଙ୍କୁ ଛୁଇଁବ। ଯେପର୍ଯ୍ୟନ୍ତ ଯେମିତି ବଢ଼ିଆ କଥାଟେ କହିଲେ ଆପଣ, ସୁଟିଂରୁ ଆସୁଥିଲେ ଗୋଟେ ସିରିଏଲ ସୁଟିଂ, ସେ ପର୍ଯ୍ୟନ୍ତ ଆପଣ ଡିସାଇଡ୍ କରିନଥିଲେ ଯେ ମୁଁ କୋଉଠି ଷ୍ଟେପ୍ଟା ଭଲସେ ରଖିବି, ଏପଟେ ସିରିଏଲରେ କ୍ୟାରିୟର କରିବି, ଏପଟେ ହିରୋଇନ୍ ହେବି ନା ଏପଟେ ସିଙ୍ଗର ହେବି। ସେଇ ଗୀତଠୁ ମୁଁ ଡିସାଇଡ୍ କଲେ ଯେ ମୁଁ ଏଇ ନାଁରେ ଚାଲିବି। ତିନ କା ତିଗଡ଼ି ଯେମିତି ଜମିବାର ଥିଲା, ମାନେ ଚାଲ କରିବା ଠିଆପାଲା ହଉ କି ଯୋଉ
ପ୍ରେମ ତୋର ବଦମାସ, ମୁସ୍କିଲ ହେ ଜିନା,
ମୁସ୍କିଲ ହେ ଜିନା ହଉ, ତ ମାନେ ତିଗଡ଼ି ବନିବାର ଥିଲା, ସେଥିପାଇଁ ଚାଲ କରିବା ଠିଆପାଲା ସୁବ୍ରତ ସ୍ୱାଇଁ ଲେଖିଲେ, କମ୍ପୋଜ କଲେ ଆଉ ଗାଇଲେ। ସେଇ ଗୀତରୁ ଗୋଟେ ପଦେ ଆମେ ଗାଇବାନି? ଏତେ ସୁନ୍ଦର ଗୀତଟା ଗୋଟେ।
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା,
ସାରା ଦୁନିଆ ହେଲାଣି ହଲ୍ଲା,
ଚାଲ କରିବା ଠିଆ ପାଲା,
ଚାଲ କରିବା ଠିଆ ପାଲା।
ଯେହେତୁ ସମୟ ହେଇଗଲାଣି, ତ ଆମ ସମସ୍ତଙ୍କୁ ମୋହିତ କରିବା ସହିତ ଦର୍ଶକଙ୍କୁ ମୋହିତ କରିବେ, ତ ଗୋଟେ ଗୀତ ସହିତ ୱାଇଣ୍ଡ ଅପ୍ କରିବା ଆଜିର
ନିଶ୍ଚିତ। ଏଇଟା ରେଡି, 1 2 3।
ଯେମିତି ମୌସୁମୀ ମେଘ ଆଣି ଧୀରେ ଧୀରେ,
ଧୁମ୍ ତତାଗ ଧୁମ୍ ତତାଗ ଧୁମ୍ ତତାଗ ଧୁମ୍ ଧୁମ୍,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଧୁମ୍ ତତାଗ ଧୁମ୍ ତତାଗ ଧୁମ୍ ତତାଗ ଧୁମ୍ ଧୁମ୍,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ବରସିଲୁ ମହୁ ବର୍ଷା ଧୀରେ ଧୀରେ,
ଧୁମ୍ ତତାଗ ଧୁମ୍ ତତାଗ ଧୁମ୍ ତତାଗ ଧୁମ୍,
ଯେମିତି ମୌସୁମୀ ମେଘ ଆଣି ଧୀରେ ଧୀରେ,
ଧୀରେ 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 ଇସ୍କ ପୁଣି ଥରେ